ବିଧିବଦ୍ଧ ଭାବରେ ଟିକା ଆଣିବା ପୂର୍ବରୁ ଲୋକଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ପ୍ରସ୍ତୁତ ରହିବା ପାଇଁ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ସେଠିକାର ଜନସ୍ୱାସ୍ଥ୍ୟ ବିଭାଗ କହିଛି। ଏଥିରେ କରୋନାର ଦୁଇ ପ୍ରକାର ଟିକାର କଥା କୁହାଯାଇଛି, ଯାହା ପ୍ରଥମେ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଦିଆଯିବ। ଟିକା ଆସିବା ପୂର୍ବରୁ ଟିକା ଦେବା ନେଇ ଆମେରିକାର ଯୋଜନା ଏଥିପାଇଁ ଚର୍ଚ୍ଚା ବଢ଼ାଇଛି, କାରଣ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
କେବେ ଆସିବ କରୋନା ଟିକା, ତାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ନ୍ୟୁୟର୍କ ଟାଇମ୍ସ ଏବଂ ସିଏନ୍ଏନ୍ ଭଳି କିଛି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶିତ ହୋଇଥିବା ଏହି ରିପୋର୍ଟ ସାମ୍ନାକୁ ଆଣିଛି ଅନେକ ପ୍ରଶ୍ନ। ଅକ୍ଟୋବରରେ ଆସିବ କି ଆମେରିକା ଭ୍ୟାକ୍ସିନ୍? ଭ୍ୟାକ୍ସିନ୍ ଦେବା ପାଇଁ କାହିଁକି ପ୍ରସ୍ତୁତ ହେଉଛି ଆମେରିକା? ଏକାଧିକ ଅନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ସିଡିସି ପକ୍ଷରୁ ଜନସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି, ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେରିକାର ବଡ଼ ବଡ଼ ସହର ଓ ପ୍ରଦେଶର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏନେଇ ସୂଚନା ଦିଆଯାଇଛି। ଆମେରିକା ଟିକା ପ୍ରସ୍ତୁତ କରିଥିବା ନେଇ ବିଧିବଦ୍ଧ ଘୋଷଣା କରିନଥିବା ବେଳେ ଟିକା ଦେବା ପାଇଁ ପ୍ରସ୍ତୁତ ରହିବାକୁ କହିବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଏଥିରେ ଦୁଇ ପ୍ରକାର ଟିକା କଥା କୁହାଯାଇଛି, ଭ୍ୟାକ୍ସିନ୍ ଏ ଏବଂ ଭ୍ୟାକ୍ସିନ୍ ବି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଜରୁରୀ ସେବାରେ ନିଯୁକ୍ତ କର୍ମଚାରୀ, ଜାତୀୟ ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କୁ ଏହି ଟିକା ଦେବାକୁ କୁହାଯାଇଛି। ବଡ଼ କଥା ହେଉଛି, ଏହି ଟିକା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇ ନାହିଁ। ଏପଟେ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ରର ନିର୍ଦ୍ଦେଶକ ରୋବର୍ଟ ରେଡଫିଲ୍ଡ କହିଛନ୍ତି, ଏହା କେବଳ ପ୍ରସ୍ତୁତି ପାଇଁ ଉଦ୍ଦିଷ୍ଟ। ଆଗାମୀ ଦିନରେ ଗୋଟିଏ କିମ୍ବା ଦୁଇଟି ଟିକା ଆସୁଛି। ଏହାକୁ ଦୃଷ୍ଟିରେ ରଖି କେମିତି ଟିକାକୁ ଠିକ୍ ଭାବରେ ପହଞ୍ଚାଇ ହେବ, ସେଥିପାଇଁ ଏହି ପ୍ରସ୍ତୁତି। ଆମେରିକା ସାରା କେମିତି ଠିକ୍ ଢଙ୍ଗରେ ଟିକା ପହଞ୍ଚାଇ ହେବ, ସେଥିପ୍ରତି ଯତ୍ନଶୀଳ ଅଛୁ। ବିଧିବଦ୍ଧ ଭାବେ ଟିକା ଆସିବା ପୂର୍ବରୁ ଟିକା ଦେବା ପାଇଁ ପ୍ରସ୍ତୁତି କରିବା ଏଥିପାଇଁ ଚର୍ଚ୍ଚା ବଢ଼ାଉଛି, କାରଣ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଭଳି ପଦକ୍ଷେପ ଭିତରେ ଅନେକ ରାଜନୀତିର ଗନ୍ଧ ଥିବା ନେଇ ଚର୍ଚ୍ଚା ବି କରୁଛନ୍ତି। Bureau report, Kanak news.